ଆଦିବାସୀ ମାନ୍ୟତା ଦାବିରେ ଶତାଧିକ କୁଡୁମି ସମ୍ପ୍ରଦାୟର ଲୋକଙ୍କର କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। 1950 ମସିହା ସେପ୍ଟେମ୍ବର ମାସ 6 ତାରିଖରେ କୁଡୁମି ସମ୍ପ୍ରଦାୟକୁ ଆଦିବାସୀ ତାଲିକାରୁ ବାଦ୍ ଦିଆଯାଇଥିଲା। ସେବେଠାରୁ କୁଡୁମି ସମ୍ପ୍ରଦାୟ ପକ୍ଷରୁ ପ୍ରତିବର୍ଷ ସେହି ଦିନକୁ କଳା ଦିବସ ଭାବରେ ପାଳନ କରାଯାଏ। କୁଡୁମି ସମ୍ପ୍ରଦାୟକୁ ପୁନଃ ଆଦିବାସୀ ମାନ୍ୟତା ପ୍ରଦାନ, କୁଡୁମାଲି ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାମିଲ, କରମ ପର୍ବରେ ସରକାରୀ ଛୁଟି ପ୍ରଦାନ ସହ କୁଡୁମି ବିକାଶ ପରିଷଦ ଗଠନ ଦାବି କରିଛନ୍ତି ଆନ୍ଦୋଳନକାରୀ।
ସେପ୍ଟେମ୍ବର 6 କୁଡୁମି ସମ୍ପ୍ରଦାୟକୁ ବିନା କୌଣସି ନୋଟିଫିକେସନରେ ଆଦିବାସୀ ତାଲିକାଭୁକ୍ତରୁ ବାଦ କରିଥିଲେ ସେ ତତ୍କାଳୀନ ସରକାର। ତାର ବିରୋଧରେ ପ୍ରତ୍ୟେକ ବର୍ଷ ଏହି ଦିନକୁ ଆମେ କଳା ଦିବସ ବା ଅନ୍ୟାୟ ଦିବସ ରୂପେ ପାଳନ କରୁଛୁ।
ଆଜି ଦାବି ଆମର ରହିଛି ଯେ ବିଗତ 1950 ମସିହା ସେପ୍ଟେମ୍ବର 6 ତାରିଖ ପୂର୍ବରୁ ଆମେ ଆଦିବାସୀ ଅନ୍ତର୍ଭୁକ୍ତ ଥିଲୁ, କିନ୍ତୁ ସରକାର ବିନା କୌଣସି କାରଣରେ ଆମକୁ ସେଥିରୁ ଅନ୍ତର କରିଛନ୍ତି। ତେଣୁ ଆମେ ଦାବି ରଖିଛୁ ଆଜି ଯେ ଆମକୁ ପୁନର୍ବାର ସେ।